ଆମେରିକାରେ ରହୁଥିବା ପ୍ରବାସୀଙ୍କ ମୁଣ୍ଡରେ ପଡ଼ିଛି ଚଡକ। କାରଣ ଆମେରିକୀୟ ନିୟମ କହୁଛି, ପିଲାମାନେ କେବଳ 21 ବର୍ଷ ବୟସ ପର୍ଯ୍ୟନ୍ତ ନିଜ ପିତାମାତାଙ୍କ ଉପରେ ନିର୍ଭର କରି ରହିପାରିବେ। ଏହାପରେ ସେମାନଙ୍କ ପିତାମାତାଙ୍କ ଭିସା ଉପରେ ଆମେରିକାରେ ରହିଲେ ଆଇନ ଅନୁଯାୟୀ ଅମାନ୍ୟ। ଏଭଳି ପରିସ୍ଥିତିରେ ଦୁନିଆର ବିଭିନ୍ନ ଦେଶରୁ, ବିଶେଷ କରି ଭାରତରୁ ବହୁ ସଂଖ୍ୟାରେ ଯୁବବର୍ଗ ଆମେରିକାରେ ରହୁଛନ୍ତି। କାରଣ ଅନେକ ଲୋକ ୱାର୍କ ଭିସା ନେଇ ଆମେରିକାରେ ବସବାସ କରୁଛନ୍ତି। ପିତାମାତା ସେଠାରେ ଚାକିରି କିମ୍ବା ବେପାର କରୁଥିବା ବେଳେ ପିଲାମାନେ ମଧ୍ୟ ପଢ଼ାପଢ଼ି କରୁଛନ୍ତି। ତେଣୁ ଏବେ ସେହି ପିଲାମାନେ 21 ବର୍ଷ ପାର କରିସାରିଲେଣି, ଯାହା ଅଢେଇ ଲକ୍ଷରୁ ଅଧିକ ହୋଇଥିବା ବେଳେ ସେମାନଙ୍କ ମୁଣ୍ଡରେ ଏବେ ନିର୍ବାସନର ଖଣ୍ଡା ଝୁଲୁଛି। କାରଣ ଏନେଇ ଆମେରିକାର 43 ସାଂସଦ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଏକ ଚିଠି ଲେଖିଛନ୍ତି। ଆମେରିକୀୟ ନିୟମ ଅନୁଯାୟୀ 21 ବର୍ଷ ବୟସ ହେବା ପରେ ପିଲାଙ୍କୁ ସବୁଜ କାର୍ଡ ପାଇବାକୁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିବ। ତଥାପି ପିଲାଟି ସବୁଜ କାର୍ଡ ପାଇବ କି ନାହିଁ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ ସେମାନଙ୍କ ଆବେଦନ ବାତିଲ ବି ହୋଇପାରେ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଅଢେଇ ଲକ୍ଷ ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ପରିବାର ଲୋକେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।